ମୁଁ ଗୋଟେ ଏତେ ପଇସା ଦେଇ ଫୋନ କିଣିକି ନେଲି, ମତେ ଗିଫ୍ଟରେ କିଛି ଦେଲେନି। ଆରେ, ମୁଁ ବି କଣ ଛାଡ଼ିଦେବି ନା କଣ? ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କଣ ଚୋରି କରିକି ଆଣିଲି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ବିଲ୍ଟା ଫାଡ଼ି ଦେଇ ଯେତେବେଳେ ହଜିଲା ପେଣ୍ଟାକୁ ହାତରେ ଧରେଇ ଦେଲେ ନା, ତାପରେ ତ ଦେଖିବା ଲାୟକ ଥିଲା ତାଙ୍କ ମୁହଁ।
ନାମ ନିଅ କାହିଁ? ମାମାକୁ ନେଇକି ଆସିଥିଲା କି ଗଲା, ଏତେ ପଇସାର ଚିହ୍ନ ଲାଗିଗଲା।
ଯୋଉଥିପାଇଁ ମୁଁ ଏତେ ଦିନ ହେଲାଣି ଅପେକ୍ଷା କରିକି ଥିଲି, ଫାଇନାଲି ଏବେ ତାର ଅନବକ୍ସିଂ କରିବାର ସମୟ ଆସିଗଲା। ଛୋଟୁ କହିଲା, "ମାମା, ମୁଁ ଆକୁ ଅନବକ୍ସିଂ କରିବି।" ଆଉ ତାପରେ ଦାନ୍ତ, ପାଟି, ଜିଭ ସବୁ ଲଗେଇ ଦେଇ ପୁରା ଲାଗି ପଡିଲା ଭିଡ଼ିକି ଖୋଲିବାରେ।
Wow, so beautiful, very beautiful colour.
ମତେ ଲାଗୁଛି ତ ମୋଠୁ ଅଧିକ ଖୁସି ଛୋଟୁ ହଉଛି। ଫୋନର ଷ୍ଟିକର ଛଡେଇ ସାରିଲା ପରେ ଫୋନଟିକୁ ଅନ୍ କରିଥିଲେ, ଆଉ ତାପରେ ଯେତେବେଳେ ସ୍କ୍ରିନ୍ ଉପରେ ଆଇଫୋନର ଲୋଗୋ ଆସିଥିଲା ନା, ଆରେ, ଇଏ ଫୋନ ସାଙ୍ଗରେ କଣ ଚାର୍ଜର ଦଉନାହାନ୍ତି? ଆଠୁ ତ ଆଣ୍ଡ୍ରଏଡ ଭଲ। ଆରେ ହେ, ଏମାନଙ୍କଠୁ କଡା ଗଣ୍ଡା କି ହିସାବ ନବାକୁ ପଡିବ। ସେମାନେ ସେପଟେ ଗପୁଛନ୍ତି, ୟାର ଭିତରେ ମୁଁ ଗୋଟେ କଣ ଲୁଚେଇକି ଯାଉଛି, ନେଇଯିବି। ଆରେ, କିଛି ନହେଲେ ତ ମୋ ଚାର୍ଜରର ପଇସା ଉଠିଯିବ ନା। ଗାର୍ଡ ଯେତେବେଳେ ଚେକ୍ କଲେ ନା, ମନରେ ଡର ଥାଏ କାଳେ ମୁଁ ଧରା ପଡିଯିବି କି। ଆଉ ଯଦି ଥରେ ଧରା ପଡିଗଲି ନା, କଥା ସଇଲା। ଯାହା ହଉ, ସେମାନେ ମତେ ଛାଡିଦେଲେ। ଫାଇନାଲି ଫୋନଟା ବି ମୋର, ଆଉ ଯୋଉ ଚୋରି କରିକି ଆଣିଥିବା ଜିନିଷଟା ବି ମୋର। ଫେରିଲା ବେଳେ ସାଙ୍ଗମାନେ ଏତେ ଜୋରେ ବର୍ଷା ହେଲା ଯେ ଆଉ କିଛି ବାଟରେ ଖାଇପାରିଲୁନି, ସିଧା ଘରକୁ ପଳେଇ ଆସିଥିଲୁ। ଯେହେତୁ ସେଠି କିଛି ଖାଇ ହେଲାନି, ସେଥିପାଇଁ ଆମେ ଆସିଲା ବେଳେ ରସମଲାଇ ପ୍ୟାକ୍ କରିକି ନେଇ ଆସିଥିଲୁ। ଆଉ ମତେ ଜଣା ନଥିଲା ଇଏ ଦି ଭାଇଙ୍କୁ ଏତେ ପସନ୍ଦ ଆସିବ ଏ ରସମଲାଇ। ଏପଟେ ସାଙ୍ଗମାନେ, ଗୋଟେ ରସମଲାଇର ମୂଲ୍ୟ 35 ଟଙ୍କା, ଆଉ ଓଡିଶାରେ କଣ କେତେ ମୁଁ ତ ଜାଣିନି ରେଟ୍। ଇଏ ଏପଟେ ବାପ ପୁଅ ବସି ଖୁଆଖୁଇ ହେଲା ବେଳକୁ ସେପଟେ ଛୋଟୁ ସବୁ ଯାକ ଧରିକି କହିଲା, "ମାମା, ଏତେ ଟେଷ୍ଟି ଲାଗୁଛି" କହି ଏକାଥରେ ପିଇଦେଲା। ଆଉ ଏବେ ମେନ୍ ଜିନିଷଟାକୁ ଚାଲ ଅନବକ୍ସିଂ କରିବା, ଯୋଉଟାକୁ ମୁଁ ଚୋରି କରିକି ଆଣିଥିଲି। ଆରେ ହେ, ଏଇଟା ତ ଗୋଟେ ବଢିଆ ସ୍ମାର୍ଟ ୱାଚଟା। ଯାହା ହଉ, ମୁଁ ବଢିଆ ଜିନିଷଟା ଚୋରି କରିକି ଆଣିଛି। ଆଉ ଆରେ, ଗୋଟେ ଆଇଫୋନ ସାଙ୍ଗରେ ଗୋଟେ ଚାର୍ଜର ଦବାକୁ ହେଲାନି, ଭଲ ହେଇଛି ଏଇଟା ଚୋରି କରିକି ନେଇଯାଇଛି। ନେକ୍ସଟ ଟାଇମ ଗଲେ ଗୋଟେ ବଡ ଟିଭି ଫିଭି କଣ ଗୋଟେ ଉଠେଇକି ନେଇ ଆସିବି। ଛାଡ ସେ କଥା ସାଙ୍ଗମାନେ, ବଢିଆ ଘଣ୍ଟାଟା ଏଇଟା ମୋ ହାତକୁ ବଢିଆ ମାନିବନି?
ୱାଓ, ଏ ସ୍ମାର୍ଟ ୱାଚଟା ତ ମୋର, ଏଟା ମୁଁ ପିନ୍ଧିବି।
ବାପ ପୁଅ ଦି ଜଣ ଯାକ ବାଡିଆ ବାଡିଆ ହଉଥାଉ, ଯେହେତୁ ମୁଁ ଚୋରି କରିକି ଆଣିଛି, ଏଇଟା ମୁଁ ହିଁ ପିନ୍ଧିବି। ଆମେ ଏପଟେ ସାଙ୍ଗମାନେ ସବୁ ଖୋଲାଖୋଲି କରି ଦେଖିଲା ବେଳକୁ ଡାଡୁନୁ ସେପଟେ ପାଉଡର ପୁଳାଇ ଖଣ୍ଡେ ବିଞ୍ଚି ସାରିଲାଣି। ତାପରେ ଡାଡୁନୁ, ମୁଁ ଆଉ ଛୋଟୁ ତିନି ଜଣ ଯାକ ଦାଦାଜୀ ଦାଦାଜୀ ବନିକି ଟିକେ ଖେଳିଦେଲୁ। ଆଉ ଦିଟା ଟିକି ଟିକି ଦାଦାଜୀ ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟରେ ମତେ କହିବେ। ଲାଗୁଛି ଆମର ଏ ଦାଦାଜୀ ଦାଦାଜୀ ଖେଳ ଏଇନା ବନ୍ଦ ହବନି, କେତେବେଳେ ହବ କେଜାଣି ଠିକ ନାହିଁ। ଯଦି ଆପଣମାନେ ଏମିତି ଛୋଟ ପିଲାଙ୍କ ସହ ଖେଳିଛନ୍ତି, ମତେ କମେଣ୍ଟରେ କହିବେ। ମତେ ତ ଲାଗୁଛି ଆଜି ମୋର ଦି ଭାଇ ଯାକ ମେକଓଭର ପୁରା ଭଲସେ କରିକି ଛାଡ଼ିବେ।